ଆୟୋଜିତ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉତ୍କର୍ଷ 20। ରାୟଗଡ଼ା ବ୍ଲକର ତାଡ଼ମା ଗ୍ରାମ ପଞ୍ଚାୟତ ସ୍ଥିତ ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବର୍ଷୀୟ ଉତ୍କର୍ଷ 20 ନାମରେ ରଙ୍ଗାରଙ୍ଗ ଉତ୍ସବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବ୍ଲକ ଶିକ୍ଷା ଅଧିକାରୀ ସୁଦୀପ ଦାସ, ଓଡ଼ିଶା ଦ୍ୱିତୀୟ ବାଟାଲିୟନ ବାଳିକା ସମର ଶିକ୍ଷା ବାହିନୀର ସୁବେଦାର ମେଜର ଶାନ୍ତନୁ କୁମାର ଜେନା, ସୁବେଦାର ଜସବୀର ସିଂ, ହବିଲଦାର ସିଦଲିଙ୍ଗା ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ରଙ୍ଗାରଙ୍ଗ ସମାରୋହରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ର ଏବଂ ଛାତ୍ରୀମାନେ ଆଙ୍କରିଂ, ପାରମ୍ପରିକ ଓଡ଼ିଶୀ, ବେଙ୍ଗଲୀ, ପଞ୍ଜାବୀ, ସମ୍ବଲପୁରୀ ନାଚ ଗୀତରେ ଇତ୍ୟାଦି ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଦର୍ଶକ ମନମୋହିଥିଲେ। ଯୋଗ୍ୟ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆନନ୍ଦ ଉପଭୋଗ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।